ହେ ଗାଇଜ୍, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଦେଖ, ଏଠି ଆମେ ଆସିକି ବାହାନଗା ଷ୍ଟେସନରେ ଅଛୁ। ତ ଆମେ ଆଜି ବାଲେଶ୍ୱର ଯିବୁ ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ବାଲେଶ୍ୱରରେ କ'ଣ କ'ଣ ହେଉଛି। ଏଠି ଦେଖନ୍ତୁ, ଟ୍ରେନ୍କୁ ଅପେକ୍ଷା। ତ ଓଭରବ୍ରିଜ୍ ଦେଇକି ଆମେ ଯାଉଛୁ, ଫ୍ଲାଏଓଭର ଦେଇକି ସେପଟକୁ ଯିବୁ। ତ ଦେଖନ୍ତୁ, ଏବେ ଉପରୁ କେମିତି ଦେଖାଯାଉଛି ଟୋଟାଲ୍ ଷ୍ଟେସନଟା ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଠି କେତେ ସାରା ଲୋକ ବି ଆସିକି ୱେଟ୍ କରିଛନ୍ତି। ତ ମୁଁ ଏବେ ଯାଉଛି ସେଇ ବାଲେଶ୍ୱରକୁ ଦୁର୍ଗାପୂଜା ଦେଖିବା ପାଇଁ। ତ ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଦେଖିବା। ତ ବହୁତ ବି ବଡ଼ ବଡ଼ କ୍ରିଏଟର୍ ମାନେ ବହୁତ ବଡ଼ ବଡ଼ ଜାଗାକୁ ଯାଉଛନ୍ତି ଦେଖିବା ପାଇଁ, କିନ୍ତୁ ଛୋଟ ଜାଗାକୁ କେହି ଆସନ୍ତିନି। କିନ୍ତୁ ମୁଁ ଏବେ ଆପଣମାନଙ୍କୁ ସେଇ ଜିନିଷଟା ଦେଖେଇବି। ତ ଚାଲନ୍ତୁ ଦେଖିବା। ଏବେ ତଳକୁ ଯାଉଛି, ଦେଖିବା ପାଖରେ ସବୁ କ'ଣ କ'ଣ ହେଉଛି। ଆଉ ଏଠି କେତେ ସାରା ଲୋକ ଅପେକ୍ଷା କରିଛନ୍ତି ଦେଖନ୍ତୁ। ଉପରୁ ତ ବହୁତ କମ୍ ଲୋକ ଦେଖାଯାଉଥିଲେ, କିନ୍ତୁ ତଳେ ବହୁତ ସାରା ଲୋକ ଅପେକ୍ଷା କରିଛନ୍ତି। ତ ଚାଲନ୍ତୁ ଦେଖିବା ଆଉ ବାଲେଶ୍ୱରରେ ଯାଇ ଯିବା। ଏଠି ଆମର ଫ୍ଲାଗମ୍ୟାନ୍ ଭାଇ ଜଣକ ଅପେକ୍ଷା କରିଛନ୍ତି। ତ ଦେଖନ୍ତୁ, ଏବେ ଟ୍ରେନ୍ ଆସିବ, ସେ ସେଥିପାଇଁ ସିଗ୍ନାଲ୍ ଦେବା ପାଇଁ ଠିଆ ହେଇଛନ୍ତି। ଏଇ ଟ୍ରେନ୍ଟି ଆସିଗଲା, ବହୁତ ଏକ୍ସପ୍ରେସ୍। ଦେଖନ୍ତୁ କେତେ ଜୋରସୋରରେ ଚାଲିଛି। ତ ଏହାପରେ ନେକ୍ସଟ ଆସିବ ଆମର ବନ୍ଦେ ଭାରତ ଏକ୍ସପ୍ରେସ୍। ତ ସେଟାକୁ ବି ମୁଁ ଦେଖେଉଛି, ଦେଖନ୍ତୁ ଆପଣମାନେ। ଏଟା ଏଇ ପଳେଇଲା। ତ ନେକ୍ସଟ ଏବେ ଆସୁଛି ବନ୍ଦେ ଭାରତ। ସେପଟରେ ଭାଇ ଜଣକ ଠିଆ ହେଇଥିଲେ। ବହୁତ ସ୍ପିଡ଼ରେ ଏଇଟା ଯାଉଛି। ତ ସମସ୍ତେ କହୁଥିଲେ ଆଗରୁ କି ବନ୍ଦେ ଭାରତ ବହୁତ ସ୍ପିଡ଼ରେ ଯାଏ, କିନ୍ତୁ ଆଜି ମୁଁ ସେଇଟା ଦେଖିଲି କି ଗୋଟେ ଗୋଟେ ଷ୍ଟେସନକୁ ଯିବା ପାଇଁ ସିଏ ମାତ୍ର 15 ସେକେଣ୍ଡ ଟାଇମ୍ ନିଏ। ତ ଏବେ ସବୁ ଅପେକ୍ଷାର ଅନ୍ତ ଘଟିଲା। ଆଉ ଏବେ ଆମେ ଯିବା ପାଇଁ, ମୁଁ ଯିବା ପାଇଁ ଯେଉଁ ଟ୍ରେନ୍କୁ ଅପେକ୍ଷା କରିଥିଲି, ତ ସିଏ ଆସିକି ଏବେ ପହଞ୍ଚି ଯାଉଛି। ତ ଏବେ ଚାଲନ୍ତୁ ଯିବା ଏବଂ ବାଲେଶ୍ୱରରେ ଦେଖା ହେବା। ଆମ ଟ୍ରେନ୍ ପହଞ୍ଚି ସାରିଛି, ଏବେ ଆମେ ଯିବୁ। ତେବେ ଚାଲନ୍ତୁ। ଏବେ ଦେଖନ୍ତୁ, ମୁଁ ଆସି ଷ୍ଟେସନରେ ଓହ୍ଲେଇ ପଡ଼ିଛି, ବାଲେଶ୍ୱର ଷ୍ଟେସନରେ। ତ ଏବେ ଦେଖାଉଛି କେମିତିକା ଏଠିକାର ଭ୍ୟୁ ରହିଛି। ତ ଏଇ ଦେଖନ୍ତୁ, ଏଇ ବାଲେଶ୍ୱର ଷ୍ଟେସନ। ତ ଯେଉଁ ଟ୍ରେନ୍ରୁ ଓହ୍ଲେଇଥିଲୁ ଆମେ, ଏବେ ସେଇ ଟ୍ରେନ୍ରେ ଆହୁରି ବହୁତ ସାରା ଲୋକ ବି ଓହ୍ଲଉଛନ୍ତି। ସବୁଆଡ଼ୁ ବହୁତ ଲୋକ ଆସିଛନ୍ତି ଏଠି ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମ ବାଲେଶ୍ୱର ଷ୍ଟେସନ। ତ ଭିତରକୁ ଯାଇକି ଦେଖିବା କ'ଣ ହେଉଛି, ଚାଲନ୍ତୁ। ଏବେ ଦେଖନ୍ତୁ, ଷ୍ଟେସନ ପାର ହେଇକି ଆମେ ମଣ୍ଡପ ବୁଲିବା ପାଇଁ ବାହାରିଗଲୁ। ଗୋଟେ ପରେ ଗୋଟେ ମଣ୍ଡପ ଏବେ ଆମେ ବୁଲିବା ଆଉ ଦେଖିବା କ'ଣ ସବୁ ହେଉଛି ଆଉ କେମିତିକା ସବୁ ମାଆଙ୍କର ପୂଜା ଅର୍ଚ୍ଚନା ହେଉଛି ଏବଂ ମୂର୍ତ୍ତି ହେଇଛି। ଏଠି ଦେଖନ୍ତୁ, କେତେ ସାରା ସବୁ ଦୋକାନ ବି ପଡ଼ିଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଠି ଜଣେ ଆମର ସବସ୍କ୍ରାଇବର ଭାଇ ଦେଖା ହେଇଗଲେ, ସେ ଏବେ ଆମକୁ ହାତ ଦେଖାଉଛନ୍ତି। ତ ଚାଲନ୍ତୁ ଏବେ ଆଗକୁ ଦେଖିବା ଆହୁରି ସବୁ କ'ଣ କ'ଣ ହେଉଛି। ଗୋଟେ ପରେ ଗୋଟେ ମେଢ଼ ବୁଲିବା ଆଉ ଦେଖିବା।
ଗାଇଜ, ଏବେ ମୁଁ ଯେଉଁ ଜାଗା ଗୁଡ଼ାକ ସବୁ ବୁଲୁଛି, ୟାର ପର୍ଟିକୁଲାର ନାଁ ଗୁଡ଼ାକ ତ ମୋତେ ଜଣା ନାହିଁ, କିନ୍ତୁ ଯେଉଁମାନେ ବାଲେଶ୍ୱରରୁ ବି ବିଲଙ୍ଗସ୍ କରୁଛନ୍ତି ନା, ପ୍ଲିଜ୍ କମେଣ୍ଟରେ ପ୍ରତିଟି ଏଇ ଯେଉଁ ମେଢ଼ ହେଉଛି ତା'ର ସେଇ ଜାଗା ଗୁଡ଼ାକର ନାଁ ମୋତେ କମେଣ୍ଟରେ କହିବେ। ତ ମୁଁ ବାଲେଶ୍ୱରର ନୁହେଁ, କିନ୍ତୁ ଆସିଛି ବାଲେଶ୍ୱରକୁ ବୁଲିବା ପାଇଁ। ତ ଆପଣମାନେ ଯେଉଁମାନେ ବି ଜାଣିଛନ୍ତି ଏଇ ଜାଗାର ନାଁ, ତ ସମସ୍ତେ କମେଣ୍ଟ କରନ୍ତୁ। ମାଆଙ୍କର ଦର୍ଶନ ପାଇଁ ଏଠି ବହୁତ ସାରା ଭିଡ଼ ବି ହେଉଛି। ଦେଖନ୍ତୁ, କେତେ ସାରା ଲୋକ ଏଠି ମାଆଙ୍କର ଦର୍ଶନ ପାଇଁ ଆସିଛନ୍ତି। ତ ଆମେ ଏବେ ବହୁତ ପଛରେ ଅଛୁ, ତଥାପି ଚେଷ୍ଟା କରୁଛି ଭିତରକୁ ଯାଇ ପାଖରୁ ଆପଣମାନଙ୍କୁ ଦେଖିବା ପାଇଁ। ମୋ ଦ୍ୱାରା ଯେତିକି ସମ୍ଭବ ହେଉଛି, ମୁଁ ସେତିକି ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା। ଆଉ ପ୍ରତିଟି ମେଢ଼ ପାଖରେ ମୁଁ ଆପଣଙ୍କୁ ଚେଷ୍ଟା କରୁଛି କି ପାଖରୁ ଯାଇ କେମିତି ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ମୁଁ ସେଇ ଜାଗାରୁ ବାହାରିକି ଆସିକି ଆଉ ଗୋଟେ ଜାଗାକୁ ଯିବା ପାଇଁ ବାହାର ଯାଉଛି। ତ ଦେଖନ୍ତୁ, ଏଠି କେତେ ସାରା ଲୋକ ବି ଯାଉଛନ୍ତି। ଚାଲନ୍ତୁ ଦେଖିବା। ଏଠି ମଧ୍ୟ କିଛି ଦୋକାନ ପଡ଼ିଛି ପାଖରେ, ଦେଖୁଥାନ୍ତୁ। ଏବେ ଆମେ ଆଉ ଗୋଟେ ଆଗାମୀ ମାନେ ମେଢ଼ ପାଖକୁ ଯିବା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
ଏଠି ଦେଖନ୍ତୁ, ଶିବଙ୍କର ଷ୍ଟାଚୁ ରଖାଯାଇଛି, ହନୁମାନ ଏବଂ ରାମଙ୍କର ମଧ୍ୟ ଏଠି କିଛି ଷ୍ଟାଚୁ ରଖାଯାଇଛି, ଯେଉଁମାନେ କିଛି ଆକ୍ସନ୍ କରୁଛନ୍ତି। ଦେଖନ୍ତୁ, ଏଠି ଆମେ ଆଉ ଗୋଟେ ମେଢ଼ ଦେଖିବାକୁ ଗଲୁ ଭିତରକୁ। ବହୁତ ସୁନ୍ଦର ସଜା ସାଜ ହେଇଛି ବି ଏଠି, ଦେଖିକି ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଏଠି କେମିତି ସବୁ ଘର ଏବଂ ରାସ୍ତାକୁ ମାଆଙ୍କର ଆଗମନ ଉପଲକ୍ଷେ କେମିତି ସୁନ୍ଦର ଭାବରେ ସାଜସଜା କରାଯାଇଛି। ଅତି ସୁନ୍ଦର ଭାବରେ ରାସ୍ତା ଗୁଡ଼ିକର ଆଲୋକୀକରଣ କରାଯାଇଛି ଏବଂ ପ୍ରତିଟି ବିଲ୍ଡିଂ ବା ଘର ଗୁଡ଼ାକ ମଧ୍ୟ ସେମିତି ଅତି ସୁନ୍ଦର ଭାବରେ ସାଜସଜା କରାଯାଇଛି। ଏଠି ଦେଖନ୍ତୁ, ଆଉ ଗୋଟେ ଆମେ ମାଆଙ୍କର ମଣ୍ଡପକୁ ଯାଉଛୁ। ପାଖରେ ଏଠି କିଛି ଆକର୍ଷଣୀୟ ଜିନିଷ ବି ରଖାଯାଇଛି। ଯେମିତି ଏଠି ଏକ ଷ୍ଟାଚୁ ଅଛି, ଯେଉଁଟା ଲୋକମାନଙ୍କୁ ବହୁତ ଆକୃଷ୍ଟ କରୁଛି। ଲୋକମାନେ ସବୁ ଆସୁଛନ୍ତି, ଦେଖୁଛନ୍ତି, ତାର ବି ଫଟୋ ଉଠେଇକି ନେଉଛନ୍ତି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବି ଏଇଟା କ୍ଲିଅରଲି ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ଗୋଟେ ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ ଜିନିଷ କି ଏଠି ଆମର ଭାରତର ଯେଉଁ ମହାନ ରତ୍ନଙ୍କୁ ହରେଇଥିଲୁ, ତାଙ୍କର ବି ଏଠି ଫଟୋ ଲାଗିଛି। ତ ଆଜି ବି ଏଠି ଲୋକମାନେ ରତନ ଟାଟାକୁ ବହୁତ ମନେ ପକାଉଛନ୍ତି। ଦେଖନ୍ତୁ ଗାଇଜ, ଏଠି ପ୍ରତିଟି ପୂଜା ମଣ୍ଡପରେ ଲୋକମାନଙ୍କର ବେଶ ସମାଗମ ରହିଛି, ବେଶ ଭିଡ଼ ବି ରହିଛି। ପ୍ରତିଟି ମଣ୍ଡପକୁ ସବୁ ବର୍ଗର ଲୋକମାନେ ଆସିକି ଏବେ ବୁଲିକି ଦେଖୁଛନ୍ତି ଆଉ ପୂଜାର ମଧ୍ୟ ମଜା ନେଉଛନ୍ତି। ତ ଏବେ ଆମେ ବୁଲିକି ବାହାରୁଛୁ। ତ ବାହାରିଲା ବେଳେ ଆଉ ଗୋଟେ ମନ୍ଦିରର ଆମେ ଏଠି ଦେଖିଲୁ, ତ ଯାହାକୁ ଆମେ ଏବେ ଭିତରକୁ ଯିବା ଦେଖିବା ପାଇଁ। ତ ସେଠି କ'ଣ ସବୁ ଅଛି ବା କେଉଁ ଦେବତା ପୂଜା ପାଆନ୍ତି, ଚାଲନ୍ତୁ ଦେଖିବା। ଏବେ ଆମେ ଭିତରକୁ ଯାଉଛୁ। ତ ଭିତରେ ଯାଇକି କେଉଁ କେଉଁ ଦେବତା ପୂଜା ପାଉଛନ୍ତି, ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ଆମେ ଭିତରେ ଆସିକି ପହଞ୍ଚି ଯାଇଛୁ। ଏଠି ବହୁତ ଜଣ ଦେବାଦେବୀଙ୍କୁ ପୂଜା କରାଯାଉଛି। ଏ ମନ୍ଦିରର ଭିତରର ପରିବେଶ ଅତି ଶାନ୍ତମୟ ଥିଲା, ଯେଉଁଠି ମହାଦେବ ହୁଅନ୍ତୁ ବା ହନୁମାନଜୀ ହୁଅନ୍ତୁ, ଏଠି ବହୁତ ସାରା ଦେବାଦେବୀଙ୍କୁ ପୂଜା ବି କରାଯାଉଛି। ତ ଦେଖନ୍ତୁ, ଅତି ସୁନ୍ଦର ଲାଗୁଛି ଭିତରର ପରିବେଶଟା। ଦେଖନ୍ତୁ, ଏବେ ମାଆଙ୍କର ଆଗମନରେ ସାରା ଭାରତବର୍ଷ ଉତ୍ସବ ମୁଖର ହେଇ ପଡ଼ିଛି। ତ ଗାଁଠୁ ସହର ପର୍ଯ୍ୟନ୍ତ ପ୍ରତିଟି ଜାଗାରେ ମା ପୂଜା ପାଉଛନ୍ତି। ତ ଚାଲନ୍ତୁ, ଆମେ ମଧ୍ୟ ଏଇ ପୂଜାକୁ ଉପଭୋଗ କରିବା। ମୁଁ ତ ବୁଲିକି ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ, ଯେଉଁମାନେ ବି ବାହାରେ ଅଛନ୍ତି, ଏଇ ପୂଜାକୁ ଆସିପାରିନାହାନ୍ତି ବା ଏ ପୂଜାକୁ ବାହାରେ ରହି ଉପଭୋଗ କରିବାକୁ ଚାହୁଁଛନ୍ତି, ତ ଚାଲନ୍ତୁ ଦେଖନ୍ତୁ ଆଉ ପୁରା ଭିଡ଼ିଓଟାକୁ ଦେଖନ୍ତୁ, ତ ଜାଣିପାରିବେ କେଉଁ କେଉଁ ଜାଗାରେ ସବୁ କେମିତି ପୂଜା ହେଉଛି। ଏବେ ଦେଖନ୍ତୁ, ମୁଁ ବାଟରେ ଆସିଲା ବେଳକୁ ଦେଖିଲି କି ଗୋଟେ ଏଠି ଦାଣ୍ଡିଆ ଡ୍ୟାନ୍ସ ନାଇଟ୍ ହେଉଛି। ତ ଚାଲନ୍ତୁ ଯିବା ଭିତରକୁ ଦେଖିବା। ତ ଏଠି ବାଟରେ ଯାଉ ଯାଉ ଦେଖିଲି କିଛି ଠାକୁରଙ୍କ ମୂର୍ତ୍ତି ମଧ୍ୟ ତିଆରି ହେଉଛି ମା ଲକ୍ଷ୍ମୀଙ୍କର। ତ ମୁଁ ଯାଇ ଭିତରକୁ କିଛି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ସାରା ମୂର୍ତ୍ତି ମଧ୍ୟ ତିଆରି ହେଇଛି। ତ ଏବେ ଚାଲନ୍ତୁ, ଯେଉଁଠି ଦାଣ୍ଡିଆ ଡ୍ୟାନ୍ସ ହେଉଛି, ଦାଣ୍ଡିଆ ନାଚ ହେଉଛି, ସେ ଜାଗାକୁ ଯିବା। କିନ୍ତୁ ସବୁଠୁ ଗୋଟେ ଦୁଃଖର ବିଷୟ କି ଯାଇଥିଲୁ ତ ଯାଇକି ଜାଣିବାକୁ ପାଇଲୁ କି ସେଠାରେ ଦାଣ୍ଡିଆ ନାଚ ଏବେ ଆରମ୍ଭ ହେଇନି, ଯେଉଁଥିପାଇଁ ଏବେ ଫେରିକି ଆସିଲୁ। ତ ଏଠି ଦେଖନ୍ତୁ, ଆମେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ଆସି ପହଞ୍ଚିଗଲୁଣି। ତ ଏଇ ପାଖରେ ଆଉ ଏକ ମଣ୍ଡପ ବି ଅଛି, ଚାଲନ୍ତୁ ସେଠାରେ ବୁଲିକି ଦେଖିବା। ତ ସେଠାରେ କେମିତି ମାଆଙ୍କର ଦର୍ଶନ ହେଉଛି ବା ସେଠାରେ କେତେ ସାରା ଲୋକ ଅଛନ୍ତି, ସବୁ ଦେଖିବା ଚାଲନ୍ତୁ। ଆଉ ଆପଣମାନଙ୍କୁ ବି ମାଆଙ୍କର ଦର୍ଶନ କରାଇ ଦେଉଛି। ଏବେ ତ ମୁଁ ସେଠୁ ଦେଖିକି ଆସିଲି, ଏବେ ଚାଲନ୍ତୁ ଦେଖିବା। ତ ଏଠି ଦେଖନ୍ତୁ, ବାଟରେ ଆସିଲା ବେଳେ ଦେଖିଲି ମିଶନ ଶକ୍ତିର ବଜାର, ମାନେ ମିଶନ ଶକ୍ତି କାଫେ ବା ମିଶନ ଶକ୍ତିର ଯେଉଁ ବଜାର ଏଠି ତିଆରି ହେଇଛି, ଗୋଟେ ସୋରୁମ୍ ଠାରୁ ବି ଏଠି କିଛି କମ୍ ନୁହେଁ ଇଏ। ତ ଦେଖନ୍ତୁ, ଆଜିର ଦୁନିଆରେ ସଶକ୍ତ ମହିଳା, ସଶକ୍ତ ଓଡ଼ିଶା। ତ ଏଠି ବାଟରେ ମୁଁ ଆସୁ ଆସୁ ଦେଖିଲୁ ବାଣିଜ୍ୟ ମେଳା, କଲିକତା ମୀନା ବଜାର ପଡ଼ିଛି। ତ ଚାଲନ୍ତୁ ଭିତରେ ଦେଖିବା ସବୁ କ'ଣ କ'ଣ ମୀନା ବଜାରରେ ସବୁ ପଡ଼ିଛି, ଆଉ ଏଇ ମୀନା ବଜାରର ମଧ୍ୟ ଆମେ ଉପଭୋଗ ନେବା। ଦେଖନ୍ତୁ, ଏ ମୀନା ବଜାରରେ କେତେ ସାରା ଦୋଳି ତଥା କେତେ ସାରା ଦୋକାନ ପଡ଼ିଛି, ତାର ମଜା ନିଅନ୍ତୁ। ଆଉ ମୁଁ ମଧ୍ୟ ଭିତରେ ବୁଲେଇକି ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ ତା ଭିତରେ ସବୁ ଅଛି, ଚାଲନ୍ତୁ ଦେଖିବା।
କରିଥିଲେ ଏଇଟା କରିଥିଲେ, କଟିଗଲା। କଥା ରାତିକି କରିବ।
ଆପଣମାନେ ଯେଉଁ ଭାଇ ଜଣଙ୍କୁ ବୋଧହୁଏ ମୋବାଇଲରେ ସମସ୍ତେ ଦେଖିଥିବେ, କିନ୍ତୁ ଏବେ ମୁଁ ରିଏଲରେ ଦେଖିଲେ ଆଉ ଆପଣମାନଙ୍କୁ ଦେଖାଉଛି। ମୋବାଇଲରେ ଭାଇଙ୍କର ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ଚାଲେ ଆଦିବାସୀ ଅଏଲ୍। ତ ଏବେ ଦେଖନ୍ତୁ, ସେ ଭାଇ ଜଣକ ଏଠି ମଧ୍ୟ ଆସିକି ତାଙ୍କର ଷ୍ଟଲ୍ ଦେଇଛନ୍ତି। ଏଠି ଦେଖନ୍ତୁ, ଆମର ପାନ ଷ୍ଟଲ୍ ପଡ଼ିଛି, ତା ସାଙ୍ଗକୁ ସେପଟରେ ଆମର ସ୍ମୋକିଂ ବିସ୍କୁଟର ଜୋନ୍ ମଧ୍ୟ ଲାଗିଛି। ତ ଏଠି କେତେ ସାରା ଲୋକ ଆସୁଛନ୍ତି ମାନେ ସ୍ମୋକିଂ ବିସ୍କୁଟ ଖାଇବାକୁ। ଦେଖନ୍ତୁ, ଏବେ ମୁଁ ମଧ୍ୟ ତାକୁ ଗୋଟେ ଥର ଟ୍ରାଏ କରୁଛି। ଦେଖନ୍ତୁ, ଦେଖିବା ଏହାର ଟେଷ୍ଟ କେମିତି କ'ଣ ରହୁଛି। ଭାଇ ଜଣକ ଆମ ଦେଉଛନ୍ତି ଏବେ ଆମକୁ। ଦେଖନ୍ତୁ, ଏଇଟା କେମିତିକା ଟେଷ୍ଟ ହେଇଛି ଦେଖନ୍ତୁ। ଆରେ ବାহ, ଅତି ସୁନ୍ଦର ଭାବରେ ପାଟିରୁ ମଧ୍ୟ ଧୂଆଁ ବାହାରୁଛି। ଏହାର ଟେଷ୍ଟ ମଧ୍ୟ ଅତି ସୁନ୍ଦର ଥିଲା। ଆପଣମାନେ ଯଦି ଏହାକୁ କେବେ ବି ଟ୍ରାଏ ଥରେ କରିନାହାନ୍ତି, ତ କେବେ ଯଦି ଆସୁଛନ୍ତି ଏଭଳି ପୂଜା ପର୍ବାଣୀକୁ, ତ ନିଶ୍ଚିତ ଟ୍ରାଏ କରନ୍ତୁ। ଅତି ସୁନ୍ଦର ଲାଗୁଛି। ଆଉ ଏଇଟା ଗୋଟେ ରିଲ୍ସ କରିବା ପାଇଁ ମଧ୍ୟ ବହୁତ ସୁନ୍ଦର ଜିନିଷ ଅଟେ।
ଫାଇଦା ଉଠାନ୍ତୁ ଆଜ୍ଞା, 5 ଟଙ୍କାରେ ହରେକ ମାଲ। ହଁ ଆଜ୍ଞା, ଭୁଲନ୍ତୁ ନାହିଁ, ଆସନ୍ତୁ, ଆପଣଙ୍କ ମେଳାକୁ ଆସିଗଲା, ଆପଣଙ୍କ ମେଳାକୁ ଆସିଗଲା।
ଏବେ ବାଟରେ ଯାଉ ଯାଉ ଆଉ ଏକ ବଢ଼ିଆ ଜିନିଷ, ଖାଇବା ଜିନିଷଟେ ଦେଖିଲୁ କି ଯେଉଁଟା ନୟାଗଡ଼ର ସ୍ପେଶାଲ ଛେନାପୋଡ଼। ତ ଦେଖୁଛନ୍ତି ତ କେତେ ସୁନ୍ଦର ଭାବରେ ଏଠି ସଜାଯାଇଛି। ଆଉ ଯେଉଁମାନେ ବି ଏଠି ଟେଷ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏଠି ପ୍ଲେଟ୍ର ବ୍ୟବସ୍ଥା ରହିଛି, ଯାହାର ଦାମ ରହୁଛି ମାତ୍ର 30 ଟଙ୍କା। ମୁଁ ମଧ୍ୟ ଗୋଟେ ପ୍ଲେଟ୍ ଆଣି ଟ୍ରାଏ କଲି, ତ ଅତି ସୁନ୍ଦର ଭାବରେ ତ ଦେଖାଯାଉଥିଲା। ଏବେ ଟ୍ରାଏ କଲି, ଦେଖିବା, ଅତି ସୁନ୍ଦର ଲାଗୁଛି। ଆର ଟେଷ୍ଟ ମଧ୍ୟ ବହୁତ ଭଲ ବି ଅଛି, ପୁରା ବହୁତ ଭଲ ଲାଗୁଛି। ତ ଜେନେରାଲ ମାର୍କେଟ ଠାରୁ ତାହାର ଟେଷ୍ଟ ବହୁତ ଭଲ ଥିଲା। ଏବେ ଏଇଠି ଦେଖନ୍ତୁ ଫୁଲର ମାର୍କେଟ, ଯେଉଁଠି ପ୍ଲାଷ୍ଟିକର ବହୁତ ସାରା ଫୁଲ, ଫୁଲଦାନୀ ଏଠି ମିଳୁଛି। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ କଟନ୍ କ୍ୟାଣ୍ଡି ଗୋଟେ ଟ୍ରାଏ କରୁଛି। ତ ଏଟା ଗୋଟେ ନୂଆ ଷ୍ଟାଇଲରେ ଏଥର ଆସିଛି। ତ ଏ କ୍ୟାଣ୍ଡି ମୁଁ ଆଗରୁ ବହୁତ ସାରା ଖାଇଛି, କିନ୍ତୁ ଏଇଟା ଯେଉଁ ଷ୍ଟାଇଲରେ ଆସିଛି, ଦେଖନ୍ତୁ, ଏଟା ଟ୍ରାଏ କରୁଛି। ଏହାର ବି ଟେଷ୍ଟ ଭଲ ଅଛି। ଏବେ ଶେଷରେ ମକା ଟ୍ରାଏ କରୁଛି। ମକା ଭାଇ ଜଣ ଛଡ଼େଇକି ଦେଲେ, ତ ଏହାର ମଧ୍ୟ ଟେଷ୍ଟ ବହୁତ ବଢ଼ିଆ ରହୁଛି। ତ ଏବେ ଆମର ବୁଲାବୁଲି ସରିଲା। ଲାଷ୍ଟରେ ଦେଖନ୍ତୁ, ଆମେ ଏବେ ଫେରୁଛୁ। ଏବେ ଆମର ବୁଲାବୁଲି ସାରିକି ଆମେ ଫେରୁଛୁ। ତ ଏଠି କିଛି ଏମିତି ଫେରିଲା ବେଳର ଦୃଶ୍ୟ ଥିଲା। ଲୋକମାନେ ଏବେ ବହୁତ ବି ଯାଉଛନ୍ତି। ଏବେ ବି ଆମକୁ ଟ୍ରେନ୍ ଟାଇମ୍ରେ ଯାଇକି ପହଞ୍ଚିବାକୁ ପଡ଼ିବ ଷ୍ଟେସନ୍ ପାଖରେ। ତ ଚାଲନ୍ତୁ, ଷ୍ଟେସନ୍ ପାଖରେ ଦେଖା ହେବ ପୁଣି। ଏବେ ଦେଖନ୍ତୁ, ମୁଁ ଷ୍ଟେସନ୍ ପାଖରେ ଆସିକି ପହଞ୍ଚି ଯାଇଛି। ତ ପଛ ପାଖରୁ ଯାଇକି ମୁଁ ଟ୍ରେନ୍ର କିଛି ଭିଡ଼ିଓ ଆପଣଙ୍କୁ ଦେଖାଉଛି, ଯେଉଁଠି ଟ୍ରେନ୍ ଠିଆ ହେଇଛି। ତ ମୁଁ ଟ୍ରାକ୍ ପାଖରେ ଯାଇକି ଭିଡ଼ିଓ ବନାଉଥିଲି। ଏଠି ଏମିତି ଦେଖନ୍ତୁ, ଟ୍ରେନ୍ଟି ରହିଛି କେମିତି। ତ ଏଠି ଷ୍ଟେସନର ଦୃଶ୍ୟ। ତ ବହୁତ ସାରା ଲୋକ ଯେଉଁମାନେ ସନ୍ଧ୍ୟାବେଳୁ ଆସି ଦେଖୁଥିଲେ, ମାଆଙ୍କର ଦର୍ଶନ କରୁଥିଲେ, ଏବେ ସେମାନେ ଆସୁଛନ୍ତି, ଫେରିକି ଯିବେ। ତ ଚାଲନ୍ତୁ, ଆମର ତ ମାଆଙ୍କ ଦର୍ଶନ ହେଇଗଲା। ତ ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓ।